ମୁଁ 60 ଲଗେଇଲି, 300 ବାହାର କରିଲି, ଆଉ ବାକି ସବୁ ଷ୍ଟୋରି। ଶ୍ରୀରାମ କହୁଛନ୍ତି କି ଓମ୍ ନମ ଶିବାୟ କହୁଛନ୍ତି। ଆରେ ରାବଣ ବି ସେଇଆ କରୁଥିଲେ, ମହିଷାସୁର ବି ସେଇଆ କରୁଥିଲେ। ଆପଣ ଟିକେ ଶାସ୍ତ୍ର ଦେଖନ୍ତୁ। ଚୋରଙ୍କୁ ଭୋଟ ଦେଇଛ, ସେ ମହାଚୋରକୁ ଉପରକୁ ପଠେଇବେ ନା ଆଉ ସେ ଭଲ ଲୋକଟାକୁ ଉପରକୁ ପଠେଇବେ? ଆଉ ଆମେ ସବୁଠୁ ବୋକା ହେଲା ଆମ ଓଡିଆ ଭୋଟର। ଯେତେ କଳା ଧନ ସେ ସେତେ ଭଲ। ଏଇଟା ସବୁ ଆଗରୁ ଲେଖା ହେଇ ଅଛି। ନବୀନ ପଟ୍ଟନାୟକ ଡଙ୍ଗା ବୁଡିବ, ତାଙ୍କ ଲିଡରସିପ ନାହିଁ, ସେକେଣ୍ଡ ଜେନେରେସନ ନାହିଁ। ତାପରେ ସେ ବିଜେପି କି ଭରସା କରିଥିଲେ, ପିଛରୁ ବିଜେପି ବାଲା ଆଗ ଦେଲେ ଛୁରୀ ଭୁସି। ତ ଏବେ ଯେତେବେଳେ ଡଙ୍ଗା ବୁଡୁଛି, ମୂଷା ଚୁଚୁମୁରା ଡେଇଁବେ। ଏଇ କେସ୍ ହେଲା ସେଇଆ। ତା ଦେହକୁ ଯେତେ ଆମର ଦେଖିବ କଳଙ୍କିତ ନେତା, କଳି ଯୁଗରେ ଆଉ କାଳିଆ କଥା କିଏ, ଯାହା ପାଖରେ ଯେତେ କଳା ଧନ ସେ ସେତେ ଭଲ ନାଇଁ, ସେତେ ମହାନ। ତ ଆପଣ ଲିଷ୍ଟ ଦେଖୁନାହାନ୍ତି, ଏଇ ବିର୍ଲା କମ୍ପାନୀ ବିଜେଡି କେତେ ପଇସା ଦେଇଥିଲା, ବିଜେପି କେତେ ପଇସା ଦେଇଥିଲା? ସମ୍ପୃକ୍ତ ମିଶ୍ର କି ନାଇଁ ଆମେ ଜାଣିନୁ। ଆଉ ବିର୍ଲାର କେତେ କେସ୍ ଅଛି? ମିନିମମ୍ ଯଦି ହିସାବ କରିବ, 6000 କୋଟି ଟଙ୍କାରୁ ଉପରେ ଖାଲି ଖଣି ଖାଇଯାଇଛନ୍ତି ଓଡିଶାରେ, ଫେରଉନାହାନ୍ତି ସମ୍ପୃକ୍ତ ମିଶ୍ର। ସେଇ ପଇସାରୁ ଯେତେ ମାଇନିଂ, ଯେତେ ଫ୍ୟାକ୍ଟ୍ରି ସବୁ ଲାଇସେନ୍ସ ନେଇଛନ୍ତି। ତାକୁ ଛାଡିଦେଲେ ଆମେ ଜାଣିଛୁ ଆମ ମେଫେୟାର ଗୁଡାକ ଆମ କୋଲ ଇଣ୍ଡିଆ ପଇସାରୁ ତିଆରି ହେଇଛି କି ନାଇଁ? କେସ୍ ଲମ୍ବା, ସିବିଆଇ ପାଖରେ ପଡିଛି, ଇଡି ପଶିଯିବ, ଶରଣ ତ ବିଜେପି ପାଖରେ ପଡିବାକୁ ପଡିବ। ତ ଆମର ଗୁଡାଏ ନେତା ଆଗ ଇଡି ସିବିଆଇ ଭୟରେ ଆଗ ଶରଣ ପଶିଗଲେ। ଆଉ ଶରଣ ପଶିଲା ପରେ ଅପସନ କଣ? 5 କୋଟି ଟଙ୍କା, ବିଜେପି ଟିକେଟ ନବୁ, ଏପଟେ ବସିବୁ ନା ଜେଲ ଯିବୁ। ତ ଲୋକଙ୍କ ପାଖରେ ଅପସନ କାହିଁ? ନେତାଙ୍କ ପାଖରେ ନେତା ଚାଲିଲେ ସବୁ। ଆଉ ଆମେ ସବୁଠୁ ବୋକା ହେଲା ଆମ ଓଡିଆ ଭୋଟର। ଆରେ ତମେ ଚୋରଙ୍କୁ ଭୋଟ ଦେଇଛ, ସେ ମହାଚୋରକୁ ଉପରକୁ ପଠେଇବେ ନା ଆଉ ସେ ଭଲ ଲୋକଟାକୁ ଉପରକୁ ପଠେଇବେ? ୟାଙ୍କ ଚାରି ଜଣ ଭିତରେ କିଏ ଗୋଟେ ଭଲ ଲୋକ ଅଛି କହୁନାହାନ୍ତି? କଣ ହବ ଆମ ଓଡିଶାର? କିଏ ସେମାନେ ଯାଇକି ପାଟି ଫିଟେଇବେ ସେଠି, ଚିଲେଇବେ ଯେ ନାଇଁ, ଅଡାନୀ ଆମ ମରିଟାଇମ ୟୁନିଭର୍ସିଟି ଟାକୁ କାହିଁ ନେଲା, ଅଡାନୀ ଏୟାରପୋର୍ଟ ଟାକୁ କାହିଁ ନେଲା, ଅଡାନୀ ଆମର ପୋର୍ଟ ତକ କାହିଁ ନଉଛି, ହଁ, ଅଡାନୀ ଯେତେ ନୂଆ ଖଣି ଉଠୁଛି ଅଡାନୀ ନାଁରେ କାହିଁ ଉଠୁଛି, ଯେତେ ହାଇୱେ ତିଆରି ହଉଛି ଅଡାନୀ ନାଁରେ କାହିଁ ହଉଛି, ହଁ, କି ରିଲାଏନ୍ସ ବାଲା ଦୋକାନ କରିକିରି ଆମର ଯେତକ ଲୋକାଲ ସାହୁକାର ସବୁ ମଲେଣି ନା ଆଉ। ତ ଏଇ ଯୋଉ ଅସୁର ସବୁ ତିଆରି ହଉଛନ୍ତି, ବଡ ବଡ ଅସୁର, ସେମାନଙ୍କର ନାଁ ମାନେ ଯେତେବେଳେ ତାଙ୍କୁ ଦେଖିବୁ ସେ ଜୟ ଶ୍ରୀରାମ କହୁଛନ୍ତି କି ଓମ୍ ନମ ଶିବାୟ କହୁଛନ୍ତି। ଆରେ ରାବଣ ବି ସେଇଆ କରୁଥିଲେ, ମହିଷାସୁର ବି ସେଇଆ କରୁଥିଲେ। ଆପଣ ଟିକେ ଶାସ୍ତ୍ର ଦେଖନ୍ତୁ, ଅସୁର ଭରସେସ ନର୍ମାଲ ଲୋକ, ଭଲ ଲୋକ ଟିକେ ଚିହ୍ନନ୍ତୁ, ଭୋଟ ଭଲରେ ଦିଅନ୍ତୁ। କଂଗ୍ରେସର ଧର ସମସ୍ତେ କହୁଛନ୍ତି କଂଗ୍ରେସ ୱିକ୍ ହେଇଯାଇଛି। ତ ଏମାନଙ୍କର ମୁଁ ଯାହା ଦେଖିଲି ତାଙ୍କ ଭାଷଣରୁ ଶୁଣି ଯେ ମତେ କଣ କଂଗ୍ରେସ ତିଆରି କରୁଛି ନା ମୁଁ କଂଗ୍ରେସ ଯୋଗୁ, ମୋ ଯୋଗୁ କଂଗ୍ରେସ। ଏଇ ଯୋଉ ଅହଙ୍କାର ଉଠିଲାନି କି, ସେଇ ଅହଙ୍କାର ଆଙ୍କୁ ତଳେ ପକେଇବ। ତ ଆଉ ଏମାନେ ଏତେ ରାଗି, ଏତେ ଅହଙ୍କାରୀ ଯେ ନିଜର ପ୍ରିନ୍ସିପଲ, ଜଣେ କହୁଛି ମୁଁ ସେକ୍ୟୁଲାର ନାଇଁ, କିନ୍ତୁ ନନ୍ ସେକ୍ୟୁଲାର ପାର୍ଟିକି ଭୋଟ ଦେବି, କାହିଁ ମୁଁ ରାଗିଛି। ଆଙ୍କଠୁ ବଡ ବୋକା ଅଛନ୍ତି? ପ୍ରତିଶୋଧ ନଉଛନ୍ତି ପରା। ଆରେ ପ୍ରତିଶୋଧ ନଉଛନ୍ତି ବୋଲି ଏନିମି ତମର କିଏ? ବିଜେପି। ପୁରୁଣା ଏନିମି ବିଜେଡି। ମୁଁ ଏତେ ରାଗିଛି ବିଜେଡି ଉପରେ ଯେ ମୁଁ ମୋର ଫ୍ରଣ୍ଟ ଟୁ ଫ୍ରଣ୍ଟ ଏନିମି ପାଖରେ ଯାଇ ସରେଣ୍ଡର ହେଇଯିବି। ଏ କୋଉ ଚାଣକ୍ୟ ନୀତିରେ ଏଇଟା ଲେଖା ହେଇଥିଲା? ୟାଙ୍କଠୁ ବଡ ବୋକା ଅଛନ୍ତି? ଆଉ ବିଜେପି ଠୁ ବଡ ୟୁଜ ଆଣ୍ଡ ଥ୍ରୋ ପାର୍ଟି ଅଛି? ଏ ସମସ୍ତିକି ୟୁଜ ଆଣ୍ଡ ଥ୍ରୋ କରି ଛାଡ଼ିଦେବେ। କଂଗ୍ରେସରୁ ଯୋଉମାନେ ଯାଇଛନ୍ତି ସେମାନଙ୍କର ଅହଙ୍କାର ଖେଳ। ପ୍ରତିଶୋଧରେ କଣ ନିଜ ବାଇ enemy of an enemy is a friend. ଏତିକି ତ ପଲିଟିକ୍ସ ଯଦି କରୁଛ, ଏତିକି ଯଦି ବୁଦ୍ଧି ନାହିଁ, ଅହଙ୍କାର ଏତେ, ଇଗୋ ଏତେ ଯେ ଏନିମିର ଏନିମି ଫ୍ରେଣ୍ଡ ବୋଲି ଏଇଟା ଜାଣିବା ଦରକାର ଟିକେ। ତ ସିଏ ସେଇଆ କହିଥାନ୍ତେ ନା, ସେ କହିବା କଥା ମୋ ବାପାଙ୍କୁ ସସ୍ପେଣ୍ଡ କଲେ, ମୁଁ ରାଗିଛି, ମୁଁ ଭୋଟ ଦେବିନି। ହଁ, ମୁଁ ରାଗିଛି ଯେ ମୁଁ ଯାଇ ଏନିମିକି ଭୋଟ ଦେବି, ସିଏ ମୋ ମୁଣ୍ଡ କାଟ କରିବ ଦିନେ ନା ଦିନେ। ଏଇଟା କଣ ବୁଦ୍ଧିମାନୀର? ଦିଲ୍ଲୀପ ରାୟ ଯେତେବେଳେ ତମେ ଭୋଟ ଦେଲ, ତାର 2 ମିନିଟ ପରେ କାହା ସାଙ୍ଗରେ ଠିଆ ହେଇଥିଲେ? କୋଉ ପତାକା ପିନ୍ଧିଥିଲେ ସିଏ?
ବିଜେପିର ପିନ୍ଧିଥିଲେ ନା କଣ? ଏତେ ତମକୁ ବୋକା ବନେଇ ଦଉଛନ୍ତି ତ ଏମାନେ। ବିଜେଡିରେ ଯୋଉମାନେ ଅଛନ୍ତି, ସେ ମୂଷା ଚୁଚୁନ୍ଦ୍ରା, ସେ ଦେଖୁଛନ୍ତି ଡଙ୍ଗା ବୁଡିବ, ଆମେ ସେପଟକୁ ପଳେଇଲେ କିନ୍ତୁ ବଞ୍ଚିଯିବୁ। ପଇସାକୁ ଟିକେଟ, ବିଜେପିର ଆସୁରାନ୍ସ। ତାପରେ ସିଆଡେ ଇଡି ଫାଇଲ, ସିବିଆଇ ଫାଇଲ ଲମ୍ବା। ହଁ, ଆଉ ଚିଟ୍ ଫଣ୍ଡ ଖୋଲିଲେ ଭିତରକୁ ଯିବେ ସବୁ ଯାକ। ତା ଅପେକ୍ଷା ବିଜେପି ପାଖକୁ ପଳେଇବା। ଭଲେଇ ହବାକୁ, ଭଲ କହିବାକୁ ସମସ୍ତେ କହିବେ, ଆଉ କଣ ନିଜ ଦୋଷଟା ନିଜେ ମାନିବେ କି? ଯିଏ 60 କୋଟି ଟଙ୍କା ଖର୍ଚ୍ଚ କରୁଛି ଗୋଟେ ରାଜ୍ୟସଭା ଏମପି ହବା ପାଇଁ, ତାର ଅବଜେକ୍ଟିଭ ଟା ମିନିମମ୍ ତ 300 କୋଟି ଉପରେ ଥିବ କି ନାଇଁ? ତ ଓଡିଆ ଲୋକ ଜାଣିବା ଦରକାର। ଦିଲ୍ଲୀପ ରାୟ ମତେ ଭାରି ଭଲ, ମୋର ଭଲ, କିନ୍ତୁ ଫ୍ୟାକ୍ଟ is fact. ଏଇ 300 କୋଟି କୋଉଠି ଆସିବ, କେତେଟା ମେଫେୟାର ଓଡିଶା ବାହାରେ ହବ, ମତେ ଦେଖିବ, ଗଣିବ, ବର୍ଷ ପରେ ଦେଖିବ। ରିଏଲ ଫ୍ୟାକ୍ଟ ହେଲା ସେଠି।